ଜ଼ିଲ୍ଲାସୈନିକବୋର୍ଡକୁ ପୁନଃକାର୍ଯ୍ୟକ୍ଷମ କରାଯିବାନେଇ ଜ଼ିଲ୍ଲାପାଳଙ୍କୁଦାବିପତ୍ର ପ୍ରଦାନକଲା ଅବସରପ୍ରାପ୍ତ ସୈନିକ ସଂଗଠନ। ଦେଶ ମାତୃକା ପାଇଁ ସଦାସର୍ବଦା ନିଜ ଜୀବନକୁ ସମର୍ପି ଦେଇ ସୁରକ୍ଷା ଓ ସେବା ପ୍ରଦାନ କରିଆସୁଥିବା ଆମ ଦେଶର ବୀର ଯବାନମାନଙ୍କ ପାଇଁ ଆମ୍ଭେ ଗର୍ବିତ। ତାଙ୍କର ତ୍ୟାଗ ଓ ବଳିଦାନକୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ପ୍ରତି ଉଦାରତା ମନୋଭାବ ସହ ନାନାଦି ସୁବିଧା ସୁଯୋଗର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ହେଲେ ପୂର୍ବରୁ ବାଲେଶ୍ୱର ସମେତ ମୟୂରଭଞ୍ଜ ଓ ଭଦ୍ରକକୁ ମିଶାଇ ତିନୋଟି ଜିଲ୍ଲାର ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଜିଲ୍ଲା ସୈନିକ ବୋର୍ଡ ସୈନିକ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ପ୍ରତି ବିଭିନ୍ନ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଆସୁଥିଲା, ଯାହାକି ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ବନ୍ଦ, ଯାହାଦ୍ୱାରା ସୈନିକ ଏବଂ ସେମାନଙ୍କ ପରିବାରଙ୍କୁ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ଯଥାଶୀଘ୍ର ପୁନଃ କାର୍ଯ୍ୟକ୍ଷମ କରାଯିବାନେଇ ଅବସରପ୍ରାପ୍ତ ସୈନିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ସୈନିକମାନଙ୍କ ଦ୍ୱାରା ସଂଗୃହୀତ 51,000 ଟଙ୍କା ଅର୍ଥରାଶି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ପ୍ରଦାନ କରାଯାଇଅଛି।
ମହେଶ୍ୱର ବେହେରା, ମୁଁ ଏୟାରଫୋର୍ସ ଆସୋସିଏସନର ସେକ୍ରେଟାରୀ ଅଛି ବାଲେଶ୍ୱରରେ। ଜିଲ୍ଲା ସଭାକୁ ଆସିଛି ଦୁଇଟା କାମରେ। ଗୋଟେ ବଡ଼ କାମ ହେଉଛି, ଚିଫ୍ ମିନିଷ୍ଟର ମାନେ କରିଥିଲେ ଗୋଟେ ରିଲିଫ୍ ଫଣ୍ଡ ପାଇଁ ସବୁ ଡୋନେଟ୍ କରିବା ପାଇଁ। ତେଣୁ ଆମ ଆସୋସିଏସନ୍ ତରଫରୁ ଆମ ମେମ୍ବରମାନଙ୍କୁ ଗୋଟେ ଆପିଲ୍ କରାହେଇଥିଲା, ସେମାନେ କିଛି କିଛି ଡୋନେଟ୍ କରିବେ। ସେଇ ହିସାବରେ ଆମେ ₹51,000 କଲେକ୍ଟ କରିଛୁ ମେମ୍ବରମାନଙ୍କ ପାଖରୁ। ସେଇ ଡ୍ରାଫ୍ଟ ଆଜି ଆମେ ଏଠି କଲେକ୍ଟରେଟ୍ରେ ହ୍ୟାଣ୍ଡ ଓଭର କରିବୁ। ଏଇଟା ଗୋଟେ ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି, ଆମର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଥିଲା ସରକାରଙ୍କ ପାଖରେ, ଜିଲ୍ଲା ସୈନିକ ବୋର୍ଡ଼ ପାଖରେ, ଆମ ରାଜ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ। ବାଲେଶ୍ୱରରେ ଗୋଟେ ଜିଲ୍ଲା ସୈନିକ ବୋର୍ଡ଼ ଥିଲା, ଯେଟା ଏକ୍ସସର୍ଭିସମ୍ୟାନମାନଙ୍କର ୱେଲଫେୟାର ବିଷୟରେ ସବୁ କାମ କରୁଥିଲା। ସେଥିରେ ଆପଣଙ୍କର ବାଲେଶ୍ୱର ଯେଉଁ ସୈନିକ ବୋର୍ଡ଼, ସେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ତିନିଟା ଡିଷ୍ଟ୍ରିକ୍ଟକୁ କଭର କରୁଛି। ଏଇ ଯେଉଁ ତିନିଟା ଡିଷ୍ଟ୍ରିକ୍ଟର ଯେତେ ଏକ୍ସସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କର ସମସ୍ତଙ୍କର କାଗଜପତ୍ର, ପିଲାଙ୍କ ଏଜୁକେସନ୍, ସ୍କଲରସିପ୍, ତାଙ୍କ ଆଇଡେଣ୍ଟିଟି କାର୍ଡ଼, ତାଙ୍କର ଯେତେ ପ୍ରକାର ରହୁଛି ଚିକିତ୍ସା ବ୍ୟବସ୍ଥା, ଇଏ ସବୁ କାମ ଜିଲ୍ଲା ସୈନିକ ବୋର୍ଡ଼ ଡକୁମେଣ୍ଟ ବେସିସ୍ରେ ହିଁ ହୁଏ। ଯେହେତୁ ଜିଲ୍ଲା ସୈନିକଟା ପୁରା ବନ୍ଦ ଅଛି, ସେଠି ତାଙ୍କୁ ଗାଇଡ଼ କରିବା ପାଇଁ କେହି ଲୋକ ନାହାନ୍ତି। ତାଙ୍କ ଫ୍ୟାମିଲି, ପିଲା ଛୁଆ, ତାଙ୍କ ସ୍କଲରସିପ୍, ତାଙ୍କ ଏଜୁକେସନ୍ ପାଇଁ ବୋନାଫାଇଡ଼ ସାର୍ଟିଫିକେଟ୍, ଆଇଡେଣ୍ଟିଟି କାର୍ଡ଼, କିଛି ବି ଇସ୍ୟୁ ହେଇପାରୁନାହିଁ। ଏଇ ଗତ 2 ମାସ ହେଲା ଏମାନେ ଅନେକ ଅସୁବିଧାରେ ଭୋଗ କରୁଛନ୍ତି। ଏଠି ସେକ୍ରେଟାରୀ ନାହାନ୍ତି, ଷ୍ଟାଫ୍ ବି ନାହାନ୍ତି। ତେଣୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଥ୍ରୋରେ ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଯାହାଦ୍ୱାରା ଲୋକ ବହୁତ ହଇରାଣ ହେଉଛନ୍ତି, ତାକୁ ଶୀଘ୍ର ଯଥାଶୀଘ୍ର ଖୋଲିବାର ବନ୍ଦୋବସ୍ତ କରନ୍ତୁ। ବାରମ୍ବାର ଦାବି କରିବୁ, ଦରକାର ପଡ଼ିଲେ ରାସ୍ତାରେ ଧାରଣାରେ ବସି ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଲୋକଙ୍କୁ ବୁଝେଇବୁ ଯେ ଏହାଦ୍ୱାରା ଆମର ଏକ୍ସସର୍ଭିସମ୍ୟାନମାନଙ୍କର ୱେଲଫେୟାର ବହୁତ ବାଧା।
ହେଲା ମହେଶ୍ୱର ବେହେରା। ମୁଁ ବାଲେଶ୍ୱର ଜିଲ୍ଲା ଏୟାରଫୋର୍ସ ଆସୋସିଏସନର ପ୍ରତିଷ୍ଠାତା ଏବଂ ଉପଦେଷ୍ଟା। ଆମେ ଜିଲ୍ଲାପାଳଙ୍କ ଆସିଛୁ ଦୁଇଟା କାରଣ ଯୋଗୁଁ। ପ୍ରଥମ କାରଣ ହେଲା ଯେ ଆମର ଯେଉଁ ଜିଲ୍ଲା ସୈନିକ ବୋର୍ଡ଼ଟା ଦୀର୍ଘ ଦିନ ଧରି ବନ୍ଦ କରି ରଖାହେଇଛି, ସେଥିରେ ଷ୍ଟାଫ୍ ନାହାନ୍ତି ବୋଲି କହିକି ବନ୍ଦ କରି ରଖାହେଇଛି। ତା ବିଷୟରେ ଆମେ ବର୍ତ୍ତମାନ ତାଙ୍କୁ ଦାବିପତ୍ର ଦେବାକୁ ଆସିଛୁ ଏବଂ ଆମର ଡିମାଣ୍ଡ ରହୁଛି ଯେ 7 ଦିନ ଭିତରେ ଜିଲ୍ଲା ସୈନିକ ବୋର୍ଡ଼ଟାକୁ କାର୍ଯ୍ୟକ୍ଷମ କରାଯାଉ। ଯଦି ନ କରିବେ, ଆମେ ବାଧ୍ୟ ହେଇକି ସୈନିକମାନେ, ପୂର୍ବତନ ସୈନିକ ଏବଂ ତା ପରିବାର ସବୁ କଲେକ୍ଟରଙ୍କ ଅଫିସ୍ ଆଗରେ ଆମେ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ସୈନିକ ବୋର୍ଡ଼ଟା ଖୋଲା ନଯାଉଛି। ଦ୍ୱିତୀୟରେ, ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଲିଫ୍ ଫଣ୍ଡ ଅଛି, ତାକୁ କୋଭିଡ଼ ପାଇଁ କିଛି ଆମେ ରାଶି ଆମେ ନିଜେ ତରଫରୁ ଆମେ ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିଛୁ ଏବଂ ତାକୁ ଆମେ ଆଜି ତା ଚେକ୍ଟାକୁ ଆମେ ହ୍ୟାଣ୍ଡ ଓଭର କରିବାକୁ ଆସିଛୁ।
ଦେଇନାହାନ୍ତି, ଯାହାଦ୍ୱାରା କି ସେ ଯେଉଁ କ୍ଲର୍କ ଥିଲା, ସେ ତାର ବନ୍ଦ ହେଇଗଲା, କପି ରଖିଲା। କପି ଜିଲ୍ଲା ସୈନିକ ବୋର୍ଡ଼ ଦେଇନାହାନ୍ତି। ସେ ମ୍ୟାଡ଼ାମ ପାଖକୁ ଆସିଛି, ସେ ମୋତେ ବି କହୁଥିଲେ, କହିଲେ ଆମେ ଆସିଛି, କିନ୍ତୁ ମୋ ପାଖକୁ ଗୋଟେ କପି ଦେବା କଥା।
ଆପଣଙ୍କ ଭିତରେ